ବ୍ରାହ୍ମଣୀ ନଦୀରେ ବଢୁଛି ଜଳସ୍ତର। ରେଙ୍ଗାଳି ଡ୍ୟାମ୍ର ଗୋଟିଏ ଏବଂ ସମଲ ବ୍ୟାରେଜର 7ଟି ଗେଟ୍ ଖୋଲିଲା। ତେଣୁ ନଦୀ କୂଳିଆ ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ନିବେଦନ କରିଛି। ସାରା ଓଡ଼ିଶା ପରି ଅନୁଗୁଳ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି। ପାଣି ବଢୁଥିବାରୁ ରେଙ୍ଗାଳି ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5700 ଘନମିଟର ଜଳ ପ୍ରବେଶ କରୁଛି। ସେପରି ଗେଟ୍ ଦେଇ 2057 ଘନମିଟର ପ୍ରତି ସେକେଣ୍ଡରେ ଜଳ ନିଷ୍କାସନ ହେଉଛି। ଡ୍ୟାମ୍ରେ ଜଳସ୍ତର ଏବେ 122.15 ମିଟର ରହିଛି। ସେପଟେ ରେଙ୍ଗାଳି ଡ୍ୟାମ୍ର ତଳମୁଣ୍ଡରେ ସମଲ ବ୍ୟାରେଜର ଜଳସ୍ତର 74.50 ମିଟର ରହିଛି। ଜଳଭଣ୍ଡାରକୁ 4500 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ତଳମୁଣ୍ଡରେ 3700 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବର୍ଷା ବଢ଼ିଲେ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ତେବେ ବର୍ଷା ଲାଗି ରହିଥିବାରୁ ସଚେତନ ରହିବାକୁ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଛି।